ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ପଢ଼ିବା ସିନୋନମି ଆଉ ଆଣ୍ଟୋନମି। ପ୍ରଥମେ ଜାଣିବା ଆଣ୍ଟୋନମି କାହାକୁ କୁହାଯାଏ ଆଉ ସିନୋନମି କାହାକୁ କୁହାଯାଏ। ଆଣ୍ଟୋନମି କାହାକୁ କୁହାଯାଏ? ଯେଉଁଟାକି ବିପରୀତ ଶବ୍ଦ। ବିପରୀତ ଶବ୍ଦକୁ କ'ଣ ବୋଲି କୁହାଯାଏ ନା ଆଣ୍ଟୋନମି କୁହାଯାଏ। ସେମିତି ସିନୋନମି କାହାକୁ କୁହାଯାଏ? ସିନୋନମି କୁହାଯାଏ ଯେଉଁ ସମାନ ସମାନ ନାଁ ଥିବ ବା ପ୍ରତିଶବ୍ଦକୁ କ'ଣ ବୋଲି କୁହାଯାଏ ନା ସିନୋନମି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 1, ସିନୋନମିଜ୍ ଅଫ୍ ଯେଉଁଟାକି ବେନେଭୋଲେଣ୍ଟ। ବେନେଭୋଲେଣ୍ଟର ମାନେ କ'ଣ ଦେଖିବା। ବେନେଭୋଲେଣ୍ଟ ହେଲା କ'ଣ ନା ଦୟାଳୁ। ବେନେଭୋଲେଣ୍ଟର ମାନେ କ'ଣ ନା ଦୟାଳୁ। ତାର ସିନୋନିମି ପଚାରିଛି, ମାନେ ତାର ପ୍ରତିଶବ୍ଦ ପଚାରିଛି। ଦେଖିବା ମାଲେଭୋଲେଣ୍ଟ ମାନେ କ'ଣ ନା ମାଲେଭୋଲେଣ୍ଟ ହେଲା ଯେଉଁଟାକି ଦୁଷ୍ଟ ବା ଅମଙ୍ଗଳକାରୀ। ମାଲେଭୋଲେଣ୍ଟ ମାନେ କ'ଣ ନା ଅମଙ୍ଗଳକାରୀ ବା ଯେଉଁଟାକି ଦୁଷ୍ଟ, ବୁଝିପାରିଲ? ସେମିତି କାଇଣ୍ଡ। କାଇଣ୍ଡ ମାନେ କ'ଣ? ଦୟାଳୁ, ଏଇଟା ତ ଜାଣିଛନ୍ତି, ଦୟାଳୁ। କ୍ରୁଏଲ୍ ମାନେ କ'ଣ? ଯେଉଁଟାକି ନିଷ୍ଠୁର, ନିଷ୍ଠୁର। ସେମିତି ହାର୍ସ ମାନେ କ'ଣ? ହାର୍ସ ମାନେ କ'ଣ? କଠୋର, କଠୋର ବା କର୍କଶ। ତାହେଲେ ବେନେଭୋଲେଣ୍ଟ ମାନେ କ'ଣ ନା ଯେଉଁଟା ଦୟାଳୁ। ୟା ଭିତରୁ କେଉଁଟା ଦୟାଳୁ ଆସୁଛି? କାଇଣ୍ଡ, ଅପସନ୍ ନମ୍ବର ବି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 2 ଦେଇଛି କ'ଣ ନା ଆଣ୍ଟୋନମିଜ୍ ଅଫ୍ ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ପଚାରିଛି। ଅପ୍ଟିମିଷ୍ଟିକ୍ ମାନେ କ'ଣ ଦେଖିବା ନା ଆଶାବାଦୀ। କ'ଣ ନା ଆଶାବାଦୀ। ସେମିତି ହୋପଫୁଲ୍ ମାନେ କ'ଣ? ହୋପଫୁଲ୍ ମାନେ ହେଲା ଆଶାବାଦୀ। ଚିୟରଫୁଲ୍ ମାନେ କ'ଣ? ଖୁସି ବା ପ୍ରଫୁଲ୍ଲ। କ'ଣ ଚିୟରଫୁଲ୍ ମାନେ କ'ଣ ନା ଖୁସି। ସେମିତି ପେସିମିଷ୍ଟିକ୍ ମାନେ କ'ଣ? ଯେଉଁଟାକି ପେସିମିଷ୍ଟିକ୍ ହେଉଛି ନିରାଶାବାଦୀ ବା ହତାଶ। କ'ଣ ନା ନିରାଶାବାଦୀ। ସେମିତି ପଜିଟିଭ୍ ମାନେ କ'ଣ? ସକାରାତ୍ମକ। ବୁଝିପାରିଲେ? ତାହେଲେ ଅପ୍ଟିମିଷ୍ଟିକ୍ ସହିତ, ଆଶାବାଦୀ ସହିତ କେଉଁଟା ମିଶୁଛି ନା ହୋପଫୁଲ୍, ଅପସନ୍ ନମ୍ବର ଏ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 3, ସିନୋନମିଜ୍ ଅଫ୍ କ'ଣ ଦେଇଛି? Diligent. Synonyms of diligent. Diligent ମାନେ କ'ଣ କୁହ? ଯେଉଁଟାକି ପରିଶ୍ରମୀ ବା ଉଦ୍ୟମୀ। କ'ଣ ହେବ ନା ପରିଶ୍ରମୀ। ଡିଲିଜେଣ୍ଟ ମାନେ କ'ଣ ନା ପରିଶ୍ରମୀ। ସେମିତି ଲେଜି ମାନେ କ'ଣ? ଅଳସୁଆ, ଅଳସୁଆ ବା କୁମ୍ଭକର୍ଣ୍ଣ, ତାକୁ ଲେଜି ବୋଲି କୁହାଯାଏ। ସେମିତି ହାର୍ଡ଼ୱାର୍କିଂ। ହାର୍ଡ଼ୱାର୍କିଂ ମାନେ କ'ଣ? ପରିଶ୍ରମୀ, ପରିଶ୍ରମୀ ବା କ'ଣ ନା କର୍ମଠ। ସେମିତି କେୟାରଲେସ୍। କେୟାରଲେସ୍ ମାନେ କ'ଣ? କ'ଣ ହେବ ନା ଅସାବଧାନ। ସେମିତି ଇଗ୍ନୋରାଣ୍ଟ। ଇଗ୍ନୋରାଣ୍ଟ ମାନେ କ'ଣ ନା ଅଶିକ୍ଷିତ ବା ଅଜ୍ଞାନ। ତାହେଲେ ଆମର ଡିଲିଜେଣ୍ଟ ମାନେ କ'ଣ ନା ଡିଲିଜେଣ୍ଟ ହେଉଛି ପରିଶ୍ରମୀ ବା ଉଦ୍ୟମୀ। ୟା ଭିତରୁ କେଉଁଟା ପରିଶ୍ରମୀ ଆସୁଛି? Hard working. Option number B ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? Question number 4, antonyms of expand ଦେଇଛି କ'ଣ ନା ଏକ୍ସପାଣ୍ଡ। ଏକ୍ସପାଣ୍ଡ ମାନେ କ'ଣ ନା ବିସ୍ତାରିତ ହେବା ବା ବଢ଼ିବା। ଏକ୍ସପାଣ୍ଡ ମାନେ କ'ଣ ନା ବିସ୍ତାରିତ ହେବା, ବିସ୍ତାରିତ ହେବା। ତାପରେ କ'ଣ ଜାଣିବା? ଏକ୍ସଟେଣ୍ଡ। ଏକ୍ସଟେଣ୍ଡ ମାନେ କ'ଣ? ବିସ୍ତାର କରିବା, ବିସ୍ତାର କରିବା। ସେମିତି ଇନକ୍ରିଜ୍ ମାନେ କ'ଣ? ବୃଦ୍ଧି କରିବା ବା ବଢ଼ିବା, ବଢ଼ାଇବା। ବୁଝିପାରିଲ? ସେମିତି କଣ୍ଟ୍ରାକ୍ଟ ମାନେ କ'ଣ? କଣ୍ଟ୍ରାକ୍ଟ ହେଉଛି କମିବା, କମିବା। ଏନଲାର୍ଜ ମାନେ କ'ଣ? ଯେଉଁଟାକି ବଡ଼ କରିବା। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଏକ୍ସପାଣ୍ଡ ର ଆଣ୍ଟୋନମି ପଚାରିଛି। ଆଣ୍ଟୋନମି ମାନେ କ'ଣ? ତା ବିପରୀତ ପଚାରିଛି, ମାନେ ବିସ୍ତାରିତ ହେବାର ବିପରୀତ ବା ବଢ଼ିବାର ବିପରୀତ କ'ଣ ହେବ ନା କମିବା। କେଉଁଠି ଅଛି? ଯେଉଁଟାକି କଣ୍ଟ୍ରାକ୍ଟ ଅଛି। Correct answer option number C. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 5 ଦେଇଛି କ'ଣ ନା ସିନୋନମିଜ୍ ଅଫ୍ ଏଡୋର୍। ଏଡୋର୍ ପଚାରିଛି। ଏଡୋର୍ ମାନେ କ'ଣ? ପ୍ରଥମେ ଦେଖିବା। ଏଡୋର୍ ହେଲା ଯେଉଁଟାକି ପୂଜା କରିବା ବା ଭଲ ପାଇବା ବା ଆଦର କରିବା, ଯେଉଁଟାକି କ'ଣ ନା ଆଦର କରିବା। ବୁଝିପାରିଲ? ସେମିତି ହେଟ୍ ମାନେ କ'ଣ? ଘୃଣା କରିବା ବା ନାପସନ୍ଦ କରିବା, ଯେଉଁଟାକି ଘୃଣା କରିବା। ଡେସ୍ପାଇଜ୍। ଡେସ୍ପାଇଜ୍ ମାନେ କ'ଣ? ଯେଉଁଟାକି ଅବଜ୍ଞା କରିବା, ଅବଜ୍ଞା କରିବା। ସେମିତି ଆଡ଼ମାୟାର। ଆଡ଼ମାୟାର ମାନେ କ'ଣ?
ଯେଉଁଟାକି ପ୍ରଶଂସା କରିବା। ଏଡମାୟାର ହେଲା କ'ଣ ନା ପ୍ରଶଂସା କରିବା। ସେମିତି ଡିସଲାଇକ୍, ଯେଉଁଟାକି ନାପସନ୍ଦ କରିବା। ତାହେଲେ ଆମର କ'ଣ ଦେଇଛି ନା ଏଡୋର ଦେଇଛି। ଏଡୋର ମାନେ କ'ଣ ନା ଆଦର କରିବା। ଆଦର କରିବା ୟା ଭିତରୁ କେଉଁଟା ଆସୁଛି? ଆଦର କରିବା ଯାହା, କ'ଣ କହିଥିଲି? ପୂଜା କରିବା ସେଇଆ, ଭଲ ପାଇବା ବି ସେଇଟା ଏଡୋର। ତାହେଲେ ଏଠି କେଉଁଟା ଆସୁଛି? ଘୃଣା କରିବା ତ ଆଦର କରିବା ସହିତ ସମାନ ଆସୁନି। ସିନୋନିମ୍ ପଚାରିଛି, ମାନେ ପ୍ରତିଶବ୍ଦ ପଚାରିଛି। ତାହେଲେ ହେବ ଅପସନ୍ ନମ୍ବର ସି, ଯେଉଁଟାକି ପ୍ରଶଂସା କରିବା, ଆଡ଼ମାୟାର। ବୁଝିପାରିଲ? ଦେଇଛ ନା? Question number 6, synonyms of generous ପଚାରିଛି। ଜେନେରସ୍ ମାନେ କ'ଣ? ଯେଉଁଟାକି ଦାନୀ ବା ଉଦାର। ଜେନେରସ୍ ପଚାରିଛି। ସିନୋନମି ମାନେ କ'ଣ ନା ତାର ପ୍ରତିଶବ୍ଦ ବା ସମାନ ନାମ ପଚାରିଛି। ଦେଖିବା, ସେଲଫିସ୍ ମାନେ କ'ଣ? ଯେଉଁଟାକି ସ୍ୱାର୍ଥପର। ସେମିତି କାଇଣ୍ଡ ହାର୍ଟେଡ୍। କାଇଣ୍ଡ ହାର୍ଟେଡ୍ ମାନେ କ'ଣ ନା ଦୟାଳୁ, ଦୟାଳୁ। ସେମିତି ଗ୍ରିଡି ମାନେ କ'ଣ? ଗ୍ରିଡି ହେଲା ଧନୀ। ଗ୍ରିଡି ମାନେ କ'ଣ ନା ଧନୀ। ସରି, ଲୋଭୀ। କ'ଣ ହବ ନା ଲୋଭୀ। ଗ୍ରିଡି ମାନେ କ'ଣ ନା ଲୋଭୀ। ତାହେଲେ ଏ ଭିତରୁ କେଉଁଟା ହବ? ପଚାରିଛି କ'ଣ ନା ଜେନେରସ୍। ଜେନେରସ୍ ମାନେ କ'ଣ? ଦାନୀ। ଦାନୀ ମାନେ ହେଉଛି ଦୟାଳୁ, ଯେଉଁଟାକି kind hearted. Option number B correct answer. କ'ଣ ନା option number B. Question number 7, antonyms of humble ପଚାରିଛି। ହମ୍ବଲ୍ ମାନେ କ'ଣ? ଯେଉଁଟାକି ନମ୍ର। ହମ୍ବଲ୍ ମାନେ କ'ଣ ନା ନମ୍ର। ଦେଖିବା, ଅପସନ୍ ନମ୍ବର ଏରେ କ'ଣ କହିଛି? ପୋଲାଇଟ୍। ପୋଲାଇଟ୍ ମାନେ କ'ଣ? ଯେଉଁଟାକି ଭଦ୍ର ବା ନମ୍ର। କ'ଣ ନା ନମ୍ର, ବୁଝିପାରିଲ? ସେମିତି ଏରୋଜାଣ୍ଟ ମାନେ କ'ଣ? ଏରୋଜାଣ୍ଟ ଯେଉଁଟାକି କ'ଣ? ଏରୋଜାଣ୍ଟ ମାନେ କ'ଣ? ଯେମିତିକି ହମ୍ବଲ୍ ମାନେ ଭଦ୍ର, ତାର ଅପୋଜିଟ୍ କ'ଣ ହେବ? ଭଦ୍ରର ଅଭଦ୍ର ହେବ। ସେମିତି ମଡେଷ୍ଟ ମାନେ କ'ଣ ନା ମଡେଷ୍ଟ ହେଉଛି ନମ୍ର ବା ବିନୀତ, ସେଇ ନମ୍ର ବା ବିନୀତ। ସେମିତି କର୍ଟିୟସ୍। କର୍ଟିୟସ୍ ମାନେ କ'ଣ ନା ସୌଜନ୍ୟପୂର୍ଣ୍ଣ। ତାହେଲେ ଏଇଟା କ'ଣ ହେବ? ଇଏ ଯଦି ନମ୍ର ହେଲା ବା ଭଦ୍ର ହେଲା, ହମ୍ବଲ୍, ତାହେଲେ କ'ଣ ହେବ? ଏରୋଜେଣ୍ଟ ହେବ କ'ଣ ନା ଅଭଦ୍ର, ସେଇଭଳିଆ ଆସିବ। ତାହେଲେ ଏଇଟା option number correct answer option number B. ସୌଜନ୍ୟପୂର୍ଣ୍ଣ ତ କେବେ ହେବନି। ନମ୍ର, ବିନୀତ ସବୁ ତ ତିନିଟା ଯାକ ସମାନ ଆସୁଛି। ଇଏ ହମ୍ବଲ୍ ଯାହା, ପୋଲାଇଟ୍ ସେଇଆ, ମଡେଷ୍ଟ ସେଇଆ, ବୁଝିପାରିଲ? ତାହେଲେ ହେବ କ'ଣ କରେକ୍ଟ ଆନ୍ସର୍ ନା ଏରୋଜେଣ୍ଟ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା ସିନୋନିମିସ୍ ଅଫ୍ କ୍ୱିକ୍। କ୍ୱିକ୍ ମାନେ କ'ଣ ନା ଶୀଘ୍ର, ଶୀଘ୍ର ବା ତୁରନ୍ତ। ତାହେଲେ ଫାଷ୍ଟ ମାନେ କ'ଣ? ଫାଷ୍ଟ ମାନେ ବି ସେଇ ଶୀଘ୍ର। ସ୍ଲୋ ମାନେ କ'ଣ ନା ଧୀର। ଲେଜି ମାନେ କ'ଣ? ଅଳସୁଆ। ଷ୍ଟେଡି ମାନେ କ'ଣ? ସ୍ଥିର ବା ଅଟଳ। ତାହେଲେ ଏଠି କ'ଣ ଆସିବ? ସେ ପଚାରିଛି କ'ଣ ନା କ୍ୱିକ୍ର ସିନୋନିମି ପଚାରିଛି, ମାନେ ପ୍ରତିଶବ୍ଦ ବା ସମାନ ନାଁ କେଉଁଟା ପଚାରିଛି। କେଉଁଟା ହେବ? କ୍ୱିକ୍ର ହେବ fast, option number A correct answer. ଇଏ କ୍ୱିକ୍ ମାନେ ଶୀଘ୍ର, ଫାଷ୍ଟ ମାନେ ବି ଶୀଘ୍ର, ଯେଉଁଟାକି ଅତି ଶୀଘ୍ର। Question number 9, antonyms of brave. Brave ମାନେ କ'ଣ? ସାହସୀ। ବ୍ରେଭ୍ ମାନେ କ'ଣ ନା ସାହସୀ। ତାହେଲେ ଫିୟରଲେସ୍ ମାନେ କ'ଣ? ବ୍ରେଭ୍ ମାନେ ଯଦି ସାହସୀ ହେଲା, ତାହେଲେ ଫିୟରଲେସ୍ ମାନେ କ'ଣ? ନିର୍ଭୟ, ନିର୍ଭୟ। ଆମର କ'ଣ ପଚାରିଛି? ଆଣ୍ଟୋନମି ପଚାରିଛି, ତାର ବିପରୀତ। ସାହସୀର କ'ଣ ହେବ? ନିର୍ଭୟ ହେବ ନା ୟା ଭିତରୁ କେଉଁଟା ହେବ? ଏଇଟା ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ଦ୍ୱାରା ଜଣାଇବେ। Question number 10, synonyms of beautiful ପଚାରିଛି। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ବ୍ୟୁଟିଫୁଲ୍ ମାନେ କ'ଣ ନା ସୁନ୍ଦର। ତାହେଲେ ଅଗଲି ମାନେ କ'ଣ? ଯେଉଁଟାକି ଅସୁନ୍ଦର।
ସିନୋନମି ପଚାରିଛି, ପ୍ରତିଶବ୍ଦ ପଚାରିଛି। ଆଟ୍ରାକ୍ଟିଭ୍ ମାନେ କ'ଣ? ଆକର୍ଷକ। ଏଓଫୁଲ୍ ମାନେ କ'ଣ? ଯେଉଁଟାକି ଭୟଙ୍କର। ପ୍ଲେନ୍ ମାନେ କ'ଣ? ସେ ସମାନ ବା ସେଇ ପ୍ଲେନ୍ ରହିବ। ତାହେଲେ ୟା ଭିତରୁ କେଉଁଟା ହେବ? ବ୍ୟୁଟିଫୁଲ୍, ସୁନ୍ଦର କେଉଁଟା ହେବ? ତା ସିନୋନମି ସମାନ ପଚାରିଛି, ଯେଉଁଟାକି ଆଟ୍ରାକ୍ଟିଭ୍, ଆକର୍ଷକ ହେବ। Correct answer option number B. Question number 11, antonyms of destroy. Destroy ପଚାରିଛି। ଡେଷ୍ଟ୍ରୟ ମାନେ କ'ଣ? ଭାଙ୍ଗିବା। ଡେଷ୍ଟ୍ରୟ ମାନେ କ'ଣ ନା ଭାଙ୍ଗିବା, ଭାଙ୍ଗିବା ହେବ। ସେମିତି ବିଲ୍ଡ ମାନେ କ'ଣ? ଗଢ଼ିବା ବା ଗଠନ କରିବା। ରୁଇନ୍ ମାନେ କ'ଣ? ଏ ରୁଇନ୍ ମାନେ କ'ଣ? ନଷ୍ଟ କରିବା, ନଷ୍ଟ କରିବା। ବିଲ୍ଡ ମାନେ କ'ଣ ନା ଗଠନ କରିବା ବା ଗଢ଼ିବା। ସେମିତି କୋଲାପ୍ସ। କୋଲାପ୍ସ ମାନେ କ'ଣ? ଯେଉଁଟାକି ଭୁଷୁଡ଼ିବା। କ'ଣ ନା ଭୁଷୁଡ଼ିବା। ସେମିତି ଡେମୋଲିସ୍। ଡେମୋଲିସ୍ ମାନେ କ'ଣ ନା ଭାଙ୍ଗିଦେବା, ଭାଙ୍ଗିଦେବା। ତାହେଲେ ଡେଷ୍ଟ୍ରୟର ବିପରୀତ ଶବ୍ଦ କ'ଣ ହେବ? ମାନେ ଭାଙ୍ଗିବାର ବିପରୀତ ଶବ୍ଦ କ'ଣ ହେବ? ଗଢ଼ିବା ବା ଗଠନ କରିବା। Correct answer option number A. Question number 12, synonyms of happy. Happy ମାନେ କ'ଣ କହିଛି ନା ଖୁସି। ଦେଖିବା ଖୁସିର ସମାନ ନା କ'ଣ ଅଛି ବା ତାର ପ୍ରତିଶବ୍ଦ କ'ଣ ଦେଖିବା। ସ୍ୟାଡ୍। ସ୍ୟାଡ୍ ମାନେ କ'ଣ ନା ଦୁଃଖୀ। କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ ହେବ? କ'ଣ? ଯେଉଁଟାକି ସନ୍ତୁଷ୍ଟ। କଣ୍ଟେଣ୍ଟ ମାନେ କ'ଣ ନା ସନ୍ତୁଷ୍ଟ। ମାନେ ସ୍ୟାଡ୍ ମାନେ କ'ଣ ନା ଦୁଃଖୀ। ସ୍ୟାଡ୍ ମାନେ ଦୁଃଖୀ, କଣ୍ଟେଣ୍ଟ ମାନେ ହେଲା ସନ୍ତୁଷ୍ଟ ହେବା। ଏଙ୍ଗ୍ରି ମାନେ କ'ଣ? ରାଗିବା ବା ରାଗି। ଏନଏଡ୍ ମାନେ କ'ଣ? ଯେଉଁଟାକି ବିରକ୍ତ ହେବା, ଏନଏଡ୍। ତାହେଲେ ହ୍ୟାପି, ଖୁସିର ପ୍ରତିଶବ୍ଦ କ'ଣ ହେବ? ଖୁସିର ପ୍ରତିଶବ୍ଦ କ'ଣ ହେବ? ସରି, ପ୍ରତିଶବ୍ଦ ନୁହଁ, ସିନୋନମି ତାର। ହଁ, ସିନୋନମି ମାନେ ପ୍ରତିଶବ୍ଦ। ପ୍ରତିଶବ୍ଦ ତାର କ'ଣ ହେବ ଖୁସିର? ୟା ଭିତରୁ କେଉଁଟା? ଯେଉଁଟାକି ସନ୍ତୁଷ୍ଟ ହେବା, କଣ୍ଟେଣ୍ଟ, ଅପସନ୍ ନମ୍ବର ବି। ବୁଝିପାରିଲ? Question number 13, synonyms of innocent. ସେଇ ଇନୋସେଣ୍ଟର ପ୍ରତିଶବ୍ଦ ପଚାରିଛି। ଇନୋସେଣ୍ଟ ମାନେ କ'ଣ? କ'ଣ ହେବ? ଇନୋସେଣ୍ଟ ଛୁଆ କୁହନ୍ତି, ମାନେ ଧୀର ସ୍ଥିର ସେଭଳିଆ। ଗିଲ୍ଟି। ଗିଲ୍ଟି ମାନେ କ'ଣ? ଯେଉଁଟାକି ଦୋଷୀ। ପିଓର ମାନେ କ'ଣ? ଯେଉଁଟାକି ପବିତ୍ର। ସେମିତି ବ୍ଲେମୱର୍ଥି। ବ୍ଲେମୱର୍ଥି ମାନେ କ'ଣ? ଯେଉଁଟାକି ଦୋଷଯୁକ୍ତ। ସିନଫୁଲ୍, ଯେଉଁଟାକି କ'ଣ ନା ପାପି। ସିନଫୁଲ୍ ମାନେ କ'ଣ ନା ପାପି। ବ୍ଲେମୱର୍ଥି ମାନେ କ'ଣ ନା ଦୋଷଯୁକ୍ତ, ଦୋଷଯୁକ୍ତ। ପିଓର ମାନେ କ'ଣ ନା ପବିତ୍ର। ଗିଲ୍ଟି ମାନେ ଦୋଷୀ। ତାହେଲେ ଇନୋସେଣ୍ଟର କ'ଣ ହେବ ନା ପିଓର ହେବ। Correct answer option number B. Question number 14, synonym of କ'ଣ ନା ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ମାନେ କ'ଣ ନା ବୁଦ୍ଧିମାନ ବା ଚତୁର। ଇଣ୍ଟେଲିଜେଣ୍ଟ ମାନେ କ'ଣ ନା ବୁଦ୍ଧିମାନ ବା ଚତୁର। ତାହେଲେ ଫୁଲିସ୍ ମାନେ କ'ଣ? ବୋକା ବା ମୂର୍ଖ। ଫୁଲିସ୍ ମାନେ କ'ଣ ନା ବୋକା ବା ମୂର୍ଖ। କ୍ଲେଭର ମାନେ କ'ଣ? ଚତୁର। ବୁଝିଲ? ଚତୁର ବା ବୁଦ୍ଧିମାନ। ସେମିତି ଡଲ୍ ମାନେ କ'ଣ? ମୂର୍ଖ। ଲେଜି ମାନେ କ'ଣ ନା ଅଳସୁଆ। ଲେଜି ମାନେ କ'ଣ ନା ଅଳସୁଆ। ଡଲ୍ ମାନେ କ'ଣ? ଯେଉଁଟାକି ମୂର୍ଖ। ତାହେଲେ କ'ଣ ପଚାରିଛି? ସିନୋନମି ଅଫ୍ ଇଣ୍ଟେଲିଜେଣ୍ଟ, ମାନେ ବୁଦ୍ଧିମାନର ତାର ପ୍ରତିଶବ୍ଦ ପଚାରିଛି। ତାହେଲେ କ'ଣ ହେବ ନା ଅପସନ୍ ନମ୍ବର ବି, ଯେଉଁଟାକି ଚତୁର ବା କ୍ଲେଭର। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ସିନୋନମିଜ୍ ଅଫ୍ କରେଜ୍। କରେଜ୍ ପଚାରିଛି। କରେଜ୍ ମାନେ କ'ଣ ନା ସାହସ। କ'ଣ ନା ସାହସ। କରେଜ୍ ହେଲା ସାହସ। ଦେଖିବା ଏରେ କ'ଣ କହିଛି? ବ୍ରାଭେରୀ। ବ୍ରାଭେରୀ ମାନେ କ'ଣ? ସେଇ ସାହସ। ବ୍ରାଭେରୀ ମାନେ କ'ଣ ନା ସାହସ। ସେମିତି ଫିଅର ମାନେ କ'ଣ? ଭୟ। ୱିକନେସ୍ ମାନେ କ'ଣ ନା ଦୁର୍ବଳତା। ୱିକନେସ୍ ମାନେ କ'ଣ ନା ଦୁର୍ବଳତା। ଟିମିଡିଟି। ଟିମିଡିଟି ହେଲା ଭୟଭୀତ, ଭୟଭୀତତା ବା ଡର। ଟିମିଡିଟି ମାନେ କ'ଣ ନା ଭୟଭୀତତା ବା ଡର। ତାହେଲେ ଆମର କ'ଣ କହିଥିଲା? କରେଜ୍। କରେଜ୍ ମାନେ କ'ଣ କହିଥିଲି? ସାହସ। ସାହସର ୟା ଭିତରୁ କେଉଁଟା ସିନୋନମି, ତା ପ୍ରତିଶବ୍ଦ କେଉଁଟା ହେବ? ଯେଉଁଟାକି ବ୍ରାଭେରୀ, ଅପସନ୍ ନମ୍ବର ଏ ନା bravery. Question number 16, antonyms of abundant. କ'ଣ ପଚାରିଛି ନା ଆଣ୍ଟୋନମିଜ୍ ଅଫ୍ ଯେଉଁଟାକି ଆବଣ୍ଡାଣ୍ଟ। ଆବଣ୍ଡାଣ୍ଟ ମାନେ କ'ଣ? ଯେଉଁଟାକି ପ୍ରଚୁର। ଆବଣ୍ଡାଣ୍ଟ ମାନେ କ'ଣ ନା ପ୍ରଚୁର, ବୁଝିଲ? ତାହେଲେ ସେ ଅପସନ୍ କ'ଣ କହିଛି? ପ୍ଲେଣ୍ଟି। ପ୍ଲେଣ୍ଟି ମାନେ କ'ଣ? ଯେଉଁଟାକି ପ୍ରଚୁର। ପ୍ଲେଣ୍ଟି ମାନେ ଏଠି ଆବଣ୍ଡାଣ୍ଟ ମାନେ କ'ଣ ଥିଲା? ପ୍ରଚୁର ଥିଲା। ପ୍ଲେଣ୍ଟି ମାନେ କ'ଣ? ସେଇ ପ୍ରଚୁର। ସ୍କାର୍ସ। ସ୍କାର୍ସ ମାନେ କ'ଣ? ଯେଉଁଟାକି ସ୍ୱଳ୍ପ ବା ଅଭାବ। କ'ଣ ନା ଅଭାବ। ସ୍କାର୍ସ ମାନେ କ'ଣ ନା ଅଭାବ। ସେମିତି ଏମ୍ପଲ୍। ଏମ୍ପଲ୍ ମାନେ କ'ଣ? ପ୍ରଚୁର ବା ଯଥେଷ୍ଟ। ଏମ୍ପଲ୍ ମାନେ କ'ଣ ନା ପ୍ରଚୁର। ସେମିତି ନ୍ୟୁମରସ୍। ନ୍ୟୁମରସ୍ ମାନେ କ'ଣ ନା ଅନେକ। ତାହେଲେ ସେ କ୍ୱେଶ୍ଚନ୍ କ'ଣ ଦେଇଥିଲା? ଯେଉଁଟାକି ଆଣ୍ଟୋନମି ଅଫ୍ ଏବଣ୍ଡାଣ୍ଟ। ଆବଣ୍ଡାଣ୍ଟ ପଚାରିଛି, ଯେଉଁଟାକି କ'ଣ ହେବ ତାର ପ୍ରଚୁରର ବିପରୀତ ଶବ୍ଦ କ'ଣ ହେବ? କ'ଣ? ଅଭାବ, ଯେଉଁଟାକି scarce, option number B. Question number 17, antonyms of success. Success ପଚାରିଛି। ସକ୍ସେସ୍ ମାନେ କ'ଣ? ସଫଳତା। ସକ୍ସେସ୍ ମାନେ କ'ଣ ନା ସଫଳତା। ଦେଖିବା ଅପସନ୍ ନମ୍ବର ଏର କ'ଣ କହିଛି ନା ଫେଲୁଅର୍। ଫେଲୁଅର୍ ମାନେ କ'ଣ? ବିଫଳତା। ଫେଲୁଅର୍ ମାନେ କ'ଣ ନା ବିଫଳତା। ସେମିତି ଆଚିଭମେଣ୍ଟ। ଆଚିଭମେଣ୍ଟ ମାନେ କ'ଣ? ସଫଳତା। ସଫଳତା। ସେମିତି ଭିକ୍ଟୋରି। ଭିକ୍ଟୋରି ହେଲା ବିଜୟ। ଭିକ୍ଟୋରି ମାନେ କ'ଣ ନା ବିଜୟ। ସେମିତି ପ୍ରସ୍ପେରିଟି। ପ୍ରସ୍ପେରିଟି ମାନେ କ'ଣ? ସମୃଦ୍ଧି ବା ଉନ୍ନତି। କ'ଣ ନା ଉନ୍ନତି। ତାହେଲେ ସେ ପଚାରିଛି କ'ଣ ନା ସକ୍ସେସ୍ର ଆଣ୍ଟୋନମି ମାନେ ବିପରୀତ କ'ଣ ପଚାରିଛି। ସଫଳତାର ବିପରୀତ କ'ଣ? ବିଫଳତା, ଯେଉଁଟାକି correct answer option number A କ'ଣ ହେବ ନା ଫେଲୁଅର୍। କ୍ୱେଶ୍ଚନ୍ ନମ୍ବର 18 କ'ଣ ପଚାରିଛି? ସିନୋନମିଜ୍ ଅଫ୍ ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ? ରାଗିବା ବା ରାଗି। ଏଙ୍ଗ୍ରି ମାନେ କ'ଣ? ରାଗି। ତାହେଲେ କ'ଣ ଦେଇଛି? ଫ୍ୟୁରିୟସ୍। ଫ୍ୟୁରିୟସ୍ ମାନେ କ'ଣ? ଯେଉଁଟାକି ପ୍ରବଳ ରାଗି। ଫ୍ୟୁରିୟସ୍ ମାନେ କ'ଣ? ଯେଉଁଟାକି ପ୍ରବଳ ରାଗି। ସେମିତି କାମ୍। କାମ୍ ପଚାରିଛି। କାମ୍ ମାନେ କ'ଣ ହେବ? ଯେଉଁଟାକି ଶାନ୍ତ। କାମ୍ ମାନେ କ'ଣ ନା ଶାନ୍ତ। ସେମିତି ହାପି, ଯେଉଁଟାକି ଖୁସି। ପିସଫୁଲ୍। ପିସଫୁଲ୍ କ'ଣ ନା ଶାନ୍ତପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ। ତାହେଲେ ଆମର କ'ଣ ପଚାରିଛି? ସିନୋନିମ୍ସ ଅଫ୍ ଏଙ୍ଗ୍ରି। ଏଙ୍ଗ୍ରିର ପ୍ରତିଶବ୍ଦ ପଚାରିଛି। ଏଙ୍ଗ୍ରି ମାନେ କ'ଣ? ରାଗି। ରାଗିର ପ୍ରତିଶବ୍ଦ ବା ସମାନ ନାମ କ'ଣ ହେବ? ୟା ଭିତରୁ କେଉଁଟା ରାଗି ଅଛି? ଯେଉଁଟାକି ଫ୍ୟୁରିୟସ୍, ଅପସନ୍ ନମ୍ବର ଏ। କ'ଣ ହେବ? ଫ୍ୟୁରିୟସ୍ ମାନେ କ'ଣ ନା ପ୍ରବଳ ରାଗି। କ୍ୱେଶ୍ଚନ୍ ନମ୍ବର 19 ଦେଇଛି କ'ଣ ନା ଆଣ୍ଟୋନମିଜ୍ ଅଫ୍ ଏଗ୍ରି। ଏଗ୍ରି ମାନେ କ'ଣ ନା ରାଜି ହେବା। ଏଗ୍ରି ମାନେ କ'ଣ ନା ରାଜି ହେବା, ବୁଝିଲ? ତାହେଲେ ଅପସନ୍ ନମ୍ବର ଏରେ କ'ଣ କହିଛି ନା ଏପ୍ରୁଭ୍। ଏପ୍ରୁଭ୍ ମାନେ କ'ଣ? ଯେଉଁଟା ଆପ୍ରୁଭ୍ କରିବା, ଯେଉଁଟାକି ସମ୍ମତି ଜଣାଇବା। ଆପ୍ରୁଭ୍ ମାନେ କ'ଣ ନା ସମ୍ମତି ଜଣାଇବା, ସମ୍ମତି ଜଣାଇବା। ଡିସଏଗ୍ରି। ଡିସଏଗ୍ରି ମାନେ କ'ଣ? ଅରାଜି ହେବା। ଡିସଏଗ୍ରି ମାନେ କ'ଣ ନା ଅରାଜି ହେବା। ସେମିତି କନସେଣ୍ଟ। କନସେଣ୍ଟ ମାନେ କ'ଣ? ଯେଉଁଟାକି ସମ୍ମତି ଜଣାଇବା। କ'ଣ ନା ସମ୍ମତି ଜଣାଇବା, ସମ୍ମତି ଜଣାଇବା। ସେମିତି ସପୋର୍ଟ, ସମର୍ଥନ କରିବା। ତାହେଲେ ଆମକୁ କ'ଣ କହିଛି? ଏପ୍ରୁଭ୍ ମାନେ କ'ଣ ନା ସମ୍ମତି ଜଣାଇବା। ଡିସଏଗ୍ରି ମାନେ କ'ଣ? ଅରାଜି ହେବା। କନସେଣ୍ଟ ଯେଉଁଟାକି ସମ୍ମତି ଜଣାଇବା। ସପୋର୍ଟ ମାନେ କ'ଣ ନା ସମର୍ଥନ କରିବା। ତାହେଲେ ୟା ଭିତରୁ କେଉଁଟା ହେବ? ଏଗ୍ରିର ଆଣ୍ଟୋନମି କ'ଣ ବା ରାଜି ହେବାର ବିପରୀତ ଶବ୍ଦ କ'ଣ ହେବ? ଅରାଜି ହେବା, ଯେଉଁଟାକି disagree. Option number B correct answer, ଯେଉଁଟାକି ଅପସନ୍ ନମ୍ବର ବି।
କ୍ୱେଶ୍ଚନ୍ ନମ୍ବର 20 ଦେଇଛି କ'ଣ ନା ଆଣ୍ଟୋନମିସ୍ ଅଫ୍ ପଲିଟି। ପଲିଟି ପଚାରିଛି, ସରି, ପଲିଟି ନୁହଁ, ପୋଲାଇଟି। ପଲାଇଟି ମାନେ କ'ଣ? ଯେଉଁଟାକି ଆଣ୍ଟୋନିମିସ୍ ଅଫ୍ ପଲାଇଟି। ପଲାଇଟି ମାନେ କ'ଣ? ଭଦ୍ର ବା ନମ୍ର। ପଲାଇଟି ମାନେ କ'ଣ ନା ଭଦ୍ର ବା ନମ୍ର, ବୁଝିଲ? ସେମିତି ପଲାଇଟ୍ର ଅପସନ୍ ନମ୍ବର ଏ କ'ଣ କହିଛି? ରିଉଡ୍। ରୁଡ୍ ମାନେ କ'ଣ? ଯେଉଁଟାକି ଅଭଦ୍ର, ମାନେ ଖରାପ ବ୍ୟବହାର କରିବା, ରୁଡ୍, ରୁଡ୍ ଯେଉଁଟାକି। ତାପରେ କ'ଣ କହିଛି? କର୍ଟିୟସ୍। କର୍ଟିୟସ୍ ମାନେ କ'ଣ? ଭଦ୍ର। କ'ଣ ନା ଭଦ୍ର। ସେମିତି ରେସ୍ପେକ୍ଟଫୁଲ୍, ଯେଉଁଟାକି ସମ୍ମାନଜନକ। କ'ଣ ନା ସମ୍ମାନଜନକ। ସେମିତି ଜେଣ୍ଟଲ୍ ଜାଣିଛ ତ, ଭଦ୍ର ବା ନମ୍ର। ତାହେଲେ ସେ ପଚାରିଛି କ'ଣ ନା ଆଣ୍ଟୋନମିସ୍ ଅଫ୍ ପୋଲାଇଟି। ପଲାଇଟି, ପଲାଇଟି ମାନେ କ'ଣ? ଭଦ୍ର ବା ନମ୍ର। ନମ୍ରର ବିପରୀତ ଶବ୍ଦ କ'ଣ ହେବ ବା ଭଦ୍ରର ବିପରୀତ ଶବ୍ଦ କ'ଣ ହେବ? ଅଭଦ୍ର। Correct answer option number A, ଯେଉଁଟାକି ରିଉଡ୍। ରିଉଡ୍ ବା କ'ଣ ନା ଅଭଦ୍ର। Question number 21, synonym of faithful ପଚାରିଛି। ଫେଥଫୁଲ୍ ମାନେ କ'ଣ? ଯେଉଁଟାକି ବିଶ୍ୱସ୍ତ। କ'ଣ ହେବ ନା ବିଶ୍ୱସ୍ତ। ଫେଥଫୁଲ୍ ମାନେ କ'ଣ ନା ବିଶ୍ୱସ୍ତ। ଅପସନ୍ ନମ୍ବର ଏରେ କ'ଣ କହିଛି? ଲୟାଲ। ଲୟାଲ ମାନେ କ'ଣ? ସେ ବିଶ୍ୱସ୍ତ। ଲୟାଲ ମାନେ କ'ଣ ନା ବିଶ୍ୱସ୍ତ। ସେମିତି ଯେଉଁଟାକି ଦେଇଛି କ'ଣ ନା ବେଟ୍ରାଏଲ୍। ବେଟ୍ରାଏଲ୍ ମାନେ କ'ଣ ନା ବିଶ୍ୱାସଘାତକତା। ବେଟ୍ରାଏଲ୍ ମାନେ କ'ଣ ନା ବିଶ୍ୱାସଘାତକତା। ଡିସଲୟାଲ। ଡିସଲୟାଲ ମାନେ କ'ଣ ନା ଅବିଶ୍ୱସ୍ତ। ଫଲ୍ସ ମାନେ କ'ଣ? ମିଥ୍ୟା। ତାହେଲେ ସେ କ'ଣ କହିଛି କ୍ୱେଶ୍ଚନର? ସିନୋନିମି ଅଫ୍ ଫେଥଫୁଲ୍। ଫେଥଫୁଲ୍ର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଫେଥଫୁଲ୍ ମାନେ କ'ଣ? ବିଶ୍ୱସ୍ତ। ବିଶ୍ୱସ୍ତର ପ୍ରତିଶବ୍ଦ କ'ଣ ହେବ? ଲୟାଲ। ଅପସନ୍ ନମ୍ବର ଏ, ଯେଉଁଟାକି ଲୟାଲ। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? 22ରେ ସିନୋନମି ଅଫ୍ ଭିକ୍ଟୋରି। ଭିକ୍ଟୋରି ମାନେ କ'ଣ? ଯେଉଁଟାକି ବିଜୟ। ଭିକ୍ଟୋରି ମାନେ କ'ଣ ନା ବିଜୟ। ଦେଖିବା ଦେଇଛି କ'ଣ? ଡିଫେକ୍ଟ। ଡିଫେକ୍ଟ ମାନେ କ'ଣ? ପରାଜୟ। କ'ଣ ନା ପରାଜୟ। ଡିଫେକ୍ଟ ମାନେ କ'ଣ? ପରାଜୟ। ଟ୍ରିଅମ୍ଫ। ଟ୍ରିଅମ୍ଫ ମାନେ କ'ଣ? କ'ଣ ହେବ ଟ୍ରିଅମ୍ଫ ମାନେ? ଯେଉଁଟାକି ବିଜୟ। ଭିକ୍ଟୋରି ମାନେ ବି ବିଜୟ, ଟ୍ରିଅମ୍ଫ ମାନେ କ'ଣ? ବିଜୟ। ସେମିତି ଫେଲିଓର। ଫେଲିଓର କ'ଣ ନା ବିଫଳତା। କୋଲାପ୍ସ ମାନେ କ'ଣ? କୋଲାପ୍ସ ମାନେ କ'ଣ ହେବ? ଯେଉଁଟାକି ଭୁଷୁଡ଼ି ପଡ଼ିବା। ୟା ପୂର୍ବରୁ କହିଛି, କୋଲାପ୍ସ ହେଲା ଭୁଷୁଡ଼ି ପଡ଼ିବା। ତାହେଲେ ଆମର କ'ଣ କହିଛି? ସିନୋନିମି ଅଫ୍ ଭିକ୍ଟୋରି। ଭିକ୍ଟୋରିର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଭିକ୍ଟୋରି ମାନେ କ'ଣ? ବିଜୟ। ବିଜୟର ପ୍ରତିଶବ୍ଦ କ'ଣ ବା ଭିକ୍ଟୋରିର ପ୍ରତିଶବ୍ଦ ହେଲା ଟ୍ରିଅମ୍ଫ, ଯେଉଁଟାକି option number B. Question number 23 କ'ଣ କହିଛି? ସିନୋନମିସ୍ ଅଫ୍ ଇରାଡିକେଟ୍। ଇରାଡିକେଟ୍ ପଚାରିଛି। ଇରାଡିକେଟ୍ ମାନେ କ'ଣ? ଯେଉଁଟାକି ମୂଳପୋଛ କରିବା। ଇରାଡିକେଟ୍ ମାନେ କ'ଣ? ମୂଳପୋଛ କରିବା। ଅପସନ୍ ନମ୍ବର ଏରେ କ'ଣ କହିଛି? ରିମୁଭ୍। ରିମୁଭ୍ ମାନେ କ'ଣ? ବାହାର କରିବା, ବାହାର କରିବା। ସେମିତି ପ୍ଲାଣ୍ଟ ମାନେ କ'ଣ? ଗଛ ଲଗାଇବା, ଗଛ ଲଗାଇବା। ସେମିତି ଏଷ୍ଟାବ୍ଲିଶ। ଏଷ୍ଟାବ୍ଲିଶ ମାନେ କ'ଣ ହେବ? ଯେଉଁଟାକି ସ୍ଥାପନ କରିବା। ଏଷ୍ଟାବ୍ଲିଶ ମାନେ କ'ଣ ନା ସ୍ଥାପନ କରିବା। କ୍ରିଏଟ୍ ମାନେ କ'ଣ? ସୃଷ୍ଟି କରିବା। ତାହେଲେ ଆମର କ'ଣ ପଚାରିଛି ନା ଇରାଡିକେଟ୍ର ସିନୋନିମି ପଚାରିଛି, ମାନେ ପ୍ରତିଶବ୍ଦ କ'ଣ ହେବ ପଚାରିଛି। ଇରାଡିକେଟ୍ ମାନେ କ'ଣ ନା ମୂଳପୋଛ କରିବା। ୟା ଭିତରୁ କେଉଁଟା ହେବ? ମୂଳପୋଛ କରିବା ମାନେ କ'ଣ? ବାହାର କରିଦେବା, ଯେଉଁଟାକି option number A, remove. Question number 24 କ'ଣ କହିଛି? ସିନୋନମିସ୍ ଅଫ୍ ଅବସୋଲିଟ୍। କ'ଣ କହିଛି ନା ସିନୋନମିସ୍ ଅଫ୍ ଅବସୋଲିଟ୍। ଅବସୋଲିଟ୍ ମାନେ କ'ଣ ନା ଅଚଳ। କ'ଣ ନା ଅଚଳ। ଅଚଳ କରିବା, ଅଚଳ ହେବା, ଅବସୋଲିଟ୍।
ସେମିତି ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ମାନେ କ'ଣ ଜାଣିଛନ୍ତି? ଆଧୁନିକ। ମଡ଼ର୍ଣ୍ଣ ମାନେ କ'ଣ ନା ଆଧୁନିକ। ସେମିତି ଆଉଟଡେଟେଡ୍। ଆଉଟଡେଟେଡ୍ ମାନେ କ'ଣ? କ'ଣ ହେବ? ପୁରୁଣା। ସେମିତି ରିସେଣ୍ଟ ମାନେ କ'ଣ? ସମ୍ପ୍ରତି। କରେଣ୍ଟ ମାନେ କ'ଣ? ଚଳିତ ବା ବର୍ତ୍ତମାନ। କ'ଣ ନା ବର୍ତ୍ତମାନ। ତାହେଲେ ଆମର କ'ଣ ପଚାରିଛି? ଅବସୋଲେଟ୍ ପଚାରିଛି। ଅବସୋଲେଟ୍ର ପଚାରିଛି କ'ଣ ନା ତା ପ୍ରତିଶବ୍ଦ କ'ଣ ହେବ? କ'ଣ ହେବ? ଅଚଳ ବା ଅଚଳର ପ୍ରତିଶବ୍ଦ କ'ଣ? ସେ ପୁରୁଣା, ଯେଉଁଟାକି outdated. Correct answer option number B. Question number 25, antonyms of ଦେଇଛି କ'ଣ? ଫର୍ଚୁନେଟ୍ ଦେଇଛି କ'ଣ ନା ଆଣ୍ଟୋନମିଜ୍ ଅଫ୍ ଫର୍ଚୁନେଟ୍। ଫର୍ଚୁନେଟ୍ ମାନେ କ'ଣ? ଭାଗ୍ୟବାନ ବା ସୌଭାଗ୍ୟଶାଳୀ। ଫର୍ଚୁନେଟ୍ ମାନେ କ'ଣ ନା ଭାଗ୍ୟବାନ। ତାହେଲେ ଲକି ମାନେ କ'ଣ? ଅପସନ୍ ନମ୍ବର ଏରେ କ'ଣ କହିଛି ନା ଲକି। ଲକି ମାନେ କ'ଣ? ଭାଗ୍ୟବାନ। ବ୍ଲେସ୍ଡ ମାନେ କ'ଣ? ଆଶୀର୍ବାଦ ପ୍ରାପ୍ତ କରିବା। ବ୍ଲେସ୍ଡ ମାନେ କ'ଣ? ଆଶୀର୍ବାଦ କରିବା। ବାସ୍, ବ୍ଲେସ୍ଡ ମାନେ କ'ଣ? ଆଶୀର୍ବାଦ ପ୍ରାପ୍ତ କରିବା। ସେମିତି ଅନଲକି। ଅନଲକି ମାନେ କ'ଣ? ଅନଲକି ମାନେ କ'ଣ? ଯେଉଁଟାକି ଦୁର୍ଭାଗା ବା ଅଭାଗା। ସେମିତି ପ୍ରସ୍ପେରିୟସ୍। ପ୍ରସ୍ପେରିୟସ୍ ମାନେ କ'ଣ? ସମୃଦ୍ଧ ବା ଧନୀ। କ'ଣ ନା ଧନୀ ବା ସମୃଦ୍ଧ। ତାହେଲେ ବ୍ଲେସ୍ଡ ମାନେ କ'ଣ? ଆଶୀର୍ବାଦ ପ୍ରାପ୍ତ କରିବା। ତାହେଲେ ଆମର କ'ଣ ପଚାରିଛି? ଫର୍ଚୁନେଟ୍। ଫର୍ଚୁନେଟ୍ ମାନେ କ'ଣ? ଭାଗ୍ୟବାନ। ଭାଗ୍ୟବାନର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ଦୁର୍ଭାଗା ବା ଅଭାଗା। ଯେଉଁମାନେ ଭାଗ୍ୟବାନ ତାଙ୍କର ବିପରୀତ କ'ଣ ହେବ ନା ଦୁର୍ଭାଗା ବା ଅଭାଗା, ଯେଉଁଟାକି unlucky. Correct answer option number C. Question number 26, synonyms of step କ'ଣ ଦେଇଛି? ସିନୋନମିଜ୍ ଅଫ୍ ସଟଲ୍। ସଟଲ୍ ମାନେ କ'ଣ? ଯେଉଁଟାକି ସୂକ୍ଷ୍ମ। ସଟଲ୍ ମାନେ କ'ଣ ନା ସୂକ୍ଷ୍ମ। ଦେଖିବା ଅପସନ୍ ନମ୍ବର ଏର କ'ଣ କହିଛି? ଓଭିୟସ୍। ଓଭିୟସ୍ ମାନେ କ'ଣ? ସ୍ପଷ୍ଟ ବା ଜଳଜଳ କରି ଦେଖାହେବା। ଓଭିୟସ୍ ମାନେ କ'ଣ ନା ସ୍ପଷ୍ଟ। ବୁଝିଲ? ତାପରେ ଦେଇଛି କ'ଣ? ଡେଲିକେଟ୍। ଡେଲିକେଟ୍ ମାନେ କ'ଣ? କ'ଣ ହେବ? ସୂକ୍ଷ୍ମ ବା ନାଜୁକ। ଡେଲିକେଟ୍ ମାନେ କ'ଣ ନା ସୂକ୍ଷ୍ମ। ସେମିତି ହାର୍ସ। ହାର୍ସ ମାନେ କ'ଣ ନା କଠୋର ବା କର୍କଶ। କ'ଣ ନା କଠୋର। ଲାଉଡ୍ ମାନେ କ'ଣ ଜାଣିଛନ୍ତି? ଉଚ୍ଚ ସ୍ୱର। ତାହେଲେ ଆମକୁ କ'ଣ ପଚାରିଛି? ସଟଲ୍ ପଚାରିଛି। ସଟଲ୍ ମାନେ କ'ଣ? ସୂକ୍ଷ୍ମ। ତାର ସିନୋନମି ପ୍ରତିଶବ୍ଦ କ'ଣ ହେବ ନା ଡେଲିକେଟ୍ ହେବ, ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି ସୂକ୍ଷ୍ମ। ବୁଝିପାରିଲ? Question number 27, antonyms of transparent ପଚାରିଛି। ଟ୍ରାନ୍ସପାରେଣ୍ଟର ବିପରୀତ ଶବ୍ଦ କ'ଣ ହେବ? ଟ୍ରାନ୍ସପାରେଣ୍ଟ ମାନେ କ'ଣ ପ୍ରଥମେ ଜାଣିବା, ଯେଉଁଟାକି ସ୍ୱଚ୍ଛ। କ'ଣ ନା ସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟ ମାନେ ହେଲା ସ୍ୱଚ୍ଛ। ଅପସନ୍ ନମ୍ବର ଏରେ କ'ଣ କହିଛି? ଓପାକ୍। ଓପାକ୍ ମାନେ କ'ଣ? ଯେଉଁଟାକି ଅସ୍ୱଚ୍ଛ। ଏଠି ଟ୍ରାନ୍ସପାରେଣ୍ଟ ମାନେ କ'ଣ ଦେଇଥିଲା? ସ୍ୱଚ୍ଛ। ଓପାକ୍ ମାନେ ଅସ୍ୱଚ୍ଛ। ବୁଝିଲ? ସେମିତି କ୍ଲିଅର। କ୍ଲିଅର ମାନେ କ'ଣ? ସ୍ପଷ୍ଟ। କ୍ଲିଅର ମାନେ କ'ଣ ନା ସ୍ପଷ୍ଟ। ସେମିତି ଭିଜିବୁଲ୍। ଭିଜିବୁଲ୍ ମାନେ କ'ଣ ନା ଦୃଶ୍ୟମାନ। ଓଭିୟସ୍ ମାନେ କ'ଣ? ଯେଉଁଟାକି ସ୍ପଷ୍ଟ। ବୁଝିପାରିଲ? ସେ କ'ଣ କହିଛି? ଟ୍ରାନ୍ସପାରେଣ୍ଟର ବିପରୀତ ଶବ୍ଦ କ'ଣ ହେବ? ସ୍ୱଚ୍ଛ। ସ୍ୱଚ୍ଛର ବିପରୀତ କ'ଣ ଶବ୍ଦ କ'ଣ ହେବ? ଅସ୍ୱଚ୍ଛ। ଏଠି ଅସ୍ୱଚ୍ଛ କେଉଁଠି ଅଛି? ଯେଉଁଟାକି opaque. Correct answer option number A. ସେମିତି କ୍ୱେଶ୍ଚନ୍ ନମ୍ବର 28 ଦେଇଛି synonyms of meticulous. Synonyms of meticulous. Meticulous ମାନେ କ'ଣ? ଯେଉଁଟାକି ଯତ୍ନଶୀଳ। ମେଟିକ୍ୟୁଲସ୍ ମାନେ କ'ଣ ନା ଯତ୍ନଶୀଳ। ଯତ୍ନଶୀଳ। ଅପସନ୍ ନମ୍ବର ଏରେ କ'ଣ କହିଛି ନା କେୟାରଲେସ୍। କେୟାରଲେସ୍ ମାନେ କ'ଣ? ଅସାବଧାନ। କେୟାରଲେସ୍ ମାନେ କ'ଣ ନା ଅସାବଧାନ। ସେମିତି ପ୍ରିସାଇଜ୍। ପ୍ରିସାଇଜ୍ ମାନେ କ'ଣ? ଠିକ୍ ବା ସଠିକ୍। ପ୍ରିସାଇଜ୍ ମାନେ କ'ଣ? ଠିକ୍। ସେମିତି ମେସି। ମେସି ମାନେ କ'ଣ? କ'ଣ ହେବ ନା ଅପରିଷ୍କାର। କ'ଣ ନା ଅପରିଷ୍କାର। ମେସି ମାନେ କ'ଣ ନା ଅପରିଷ୍କାର। ରେକଲେସ୍ ମାନେ କ'ଣ? ଯେଉଁଟାକି ଅବିବେକୀ। କେୟାରଲେସ୍ ମାନେ କ'ଣ ନା ଅସାବଧାନ। ଅସାବଧାନ ହେବା କେଉଁଟାକୁ କୁହାହେଉଛି? କେୟାରଲେସ୍କୁ କୁହାହେଉଛି। ପ୍ରିସାଇଜ୍କୁ କ'ଣ ବୋଲି କୁହାହେଉଛି ନା ଠିକ୍ ବା ସଠିକ୍କୁ ପ୍ରିସାଇଜ୍ ବୋଲି କୁହାହେଉଛି। ମେଜିକୁ କ'ଣ କୁହାହେଉଛି ନା ଅପରିଷ୍କାରକୁ ମେଜି ବୋଲି କୁହାହେଉଛି। ରେକଲେସ୍ କାହାକୁ କୁହାହେଉଛି ନା ଅବିବେକୀକୁ ରେକଲେସ୍ ବୋଲି କୁହାହେଉଛି। ତାହେଲେ ସେ ପଚାରିଛି କ'ଣ ନା ମେଟିକୁଲସ୍। ମେଟିକୁଲସ୍ର ସିନୋନିମି, ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଦେଇଛି କ'ଣ ନା ଯତ୍ନଶୀଳ। କ'ଣ ହେବ? ଯେଉଁଟାକି ପ୍ରିସାଇଜ୍ ହେବ, ଅପସନ୍ ନମ୍ବର ବି। ଇଏ ଠିକ୍ ବା ସଠିକ୍ଟା କେଉଁଟା ନା ଯତ୍ନଶୀଳ। ଯତ୍ନଶୀଳକୁ କ'ଣ ବୋଲି କୁହାହେଉଛି? ଠିକ୍ ବା ସଠିକ୍ ବୋଲି କୁହାହେଉଛି। Question number 29, antonyms of complex. Antonyms of complex ପଚାରିଛି। କମ୍ପ୍ଲେକ୍ସ ମାନେ କ'ଣ? ଯେଉଁଟାକି ଜଟିଳ। କମ୍ପ୍ଲେକ୍ସ ମାନେ କ'ଣ ନା ଜଟିଳ। ତାହେଲେ କ'ଣ କହିଛି ଅପସନ୍ ନମ୍ବର ଏରେ? କ'ଣ କହିଛି? ସିମ୍ପୁଲ। ସିମ୍ପୁଲ ମାନେ କ'ଣ? ସରଳ। ସେମିତି ଇଣ୍ଟ୍ରିକେଟ୍। ଇଣ୍ଟ୍ରିକେଟ୍ ମାନେ କ'ଣ? କ'ଣ ହେବ? ସେଇ ଜଟିଳ ହେବ। କମ୍ପ୍ଲିକେଟେଡ୍, ସେଇ ଜଟିଳ। ତାପରେ ଡିଫିକଲ୍ଟ। ଡିଫିକଲ୍ଟ ମାନେ କ'ଣ ନା କଷ୍ଟକର। ସିମ୍ପୁଲ ମାନେ କ'ଣ ନା ସରଳ। ଇଣ୍ଟ୍ରିକେଟ୍ ମାନେ କ'ଣ ନା ଜଟିଳ। କମ୍ପ୍ଲିକେଟେଡ୍ ମାନେ କ'ଣ ନା ସେଇ ଜଟିଳ। ଡିଫିକଲ୍ଟ ମାନେ କ'ଣ ନା କଷ୍ଟକର। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? କମ୍ପ୍ଲେକ୍ସର ଆଣ୍ଟୋନମି ପଚାରିଛି, ମାନେ କ'ଣ ତା ବିପରୀତ, ଯେଉଁଟାକି ସରଳ। Correct answer option number A, simple. Question number 30, synonyms of ଦେଇଛି କ'ଣ ନା ସିନୋନିମିଜ୍ ଅଫ୍ ରିଜିଲିଏଣ୍ଟ। ରିଜିଲିଏଣ୍ଟ ମାନେ କ'ଣ ଦେଖିବା। ରିଜିଲିଏଣ୍ଟ ମାନେ ହେଲା କ'ଣ ନା ସ୍ଥିତିସ୍ଥାପକ ବା ଶୀଘ୍ର। ରିଜିଲିଏଣ୍ଟ ମାନେ କ'ଣ ନା ଶୀଘ୍ର, ବୁଝିଲ? ତାପରେ କ'ଣ କହିଛି ଅପସନ୍ ନମ୍ବର ଏରେ? କ'ଣ କହିଛି? ଫ୍ରାଜିଲ୍। ଫ୍ରାଜିଲ୍ ମାନେ କ'ଣ ନା ଭଙ୍ଗୁର ବା ଦୁର୍ବଳ। ଫ୍ରାଜିଲ୍ ମାନେ କ'ଣ ନା ଦୁର୍ବଳ, ଦୁର୍ବଳ ହେବା। ଷ୍ଟ୍ରଙ୍ଗ ମାନେ କ'ଣ? ଶକ୍ତିଶାଳୀ। ଷ୍ଟ୍ରଙ୍ଗ ମାନେ କ'ଣ ନା ଶକ୍ତିଶାଳୀ। ୱିକ୍ ମାନେ ଦୁର୍ବଳ। ବ୍ରିଟିଲ୍ ମାନେ କ'ଣ ହେବ? ଯେଉଁଟାକି ବ୍ରିଟିଲ୍ ମାନେ କ'ଣ? ସହଜରେ ଭାଙ୍ଗି ଯାଉଥିବା, ସହଜରେ ଭାଙ୍ଗି ଯାଉଥିବା। ହଁ, ସହଜରେ ଭାଙ୍ଗି ଯାଉଥିବା। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଆସିଛି ନା ସିନୋନମିଜ୍ ଅଫ୍ କ'ଣ ନା ରିଜିଲିଏଣ୍ଟ। ସିନୋନମିଜ୍ ଅଫ୍ ରିଜିଲିଏଣ୍ଟ। ରିଜିଲିଏଣ୍ଟର ମାନେ କ'ଣ ନା ଶୀଘ୍ର। ତାର ସିନୋନିମି, ପ୍ରତିଶବ୍ଦ କ'ଣ ପଚାରିଛି। ଶୀଘ୍ର କ'ଣ? କେଉଁ ଜିନିଷଟା ୟା ଭିତରୁ ଶୀଘ୍ର ହେଇଯିବ? ଫ୍ରାଜିଲ୍, ଯେଉଁଟା ଦୁର୍ବଳ ଲାଗିବା, ଏଟା ତ ଶୀଘ୍ର ନୁହଁ। ଷ୍ଟ୍ରଙ୍ଗ, ଶକ୍ତିଶାଳୀ, ଏଟା ବି ନୁହଁ। ୱିକ୍, ଦୁର୍ବଳ, ଏଟା ବି ନୁହଁ। ଦେଇଛି କ'ଣ ନା ବ୍ରିଟଲ୍। ବ୍ରିଟଲ୍ ମାନେ କ'ଣ? ସହଜରେ ଭାଙ୍ଗି ଯାଉଥିବା। ସହଜରେ ଯେଉଁ ଜିନିଷଟା ଭାଙ୍ଗିଯାଏ ତାକୁ କ'ଣ ଶୀଘ୍ର ଶୀଘ୍ର ହେଇଯିବ। ତାହେଲେ option number D. Question number 31 ଦେଇଛି କ'ଣ? ଆଣ୍ଟୋନମିଜ୍ ଅଫ୍ ଏକ୍ସପାଣ୍ଡ। ଏକ୍ସପାଣ୍ଡର ବିପରୀତ ଶବ୍ଦ କ'ଣ ପଚାରିଛି। ଦେଇଛି କ'ଣ? ଏକ୍ସପାଣ୍ଡ ମାନେ କ'ଣ ପ୍ରଥମେ ଜାଣିବା। ଏକ୍ସପାଣ୍ଡ ମାନେ ବିସ୍ତାର କରିବା। ଏକ୍ସପାଣ୍ଡ ମାନେ କ'ଣ କହିଛି ନା ବିସ୍ତାର କରିବା। ଏକ୍ସପାଣ୍ଡ ମାନେ କ'ଣ ନା ବିସ୍ତାର କରିବା। ସରି, ଅପସନ୍ ନମ୍ବର ଏ ଦେଇଛି କ'ଣ ନା କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ମାନେ କ'ଣ? ସଂକୁଚିତ କରିବା ବା କମାଇବା। କଣ୍ଟ୍ରାକ୍ଟ ମାନେ କ'ଣ ନା କମାଇବା, କମାଇବା ବା ସଂକୁଚିତ କରିବା। ସେମିତି ଏନଲାର୍ଜ। ଏନଲାର୍ଜ ମାନେ କ'ଣ? ବଡ଼ କରିବା, ବଡ଼ କରିବା। ୱାଇଡେନ୍। ୱାଇଡେନ୍ ମାନେ କ'ଣ? ଯେଉଁଟାକି ଉଷାରିଆ କରିବା। ସେମିତି ଷ୍ଟ୍ରେଚ୍। ଷ୍ଟ୍ରେଚ୍ ମାନେ କ'ଣ ନା ଟାଣିବା ବା ଲମ୍ବ କରିବା। ଏଇଟା ତ ଜାଣିଛ, ଟାଣିବା। ତାହେଲେ ସେ ପଚାରିଛି କ'ଣ? ଏକ୍ସପାଣ୍ଡର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଏକ୍ସପାଣ୍ଡ ମାନେ କ'ଣ? ବିସ୍ତାର କରିବା। ଯେଉଁଟା ବିସ୍ତାର କରିବା ତାର ପ୍ରତିଶବ୍ଦ କ'ଣ ହେବ? କମାଇବା। ମାନେ ବଢ଼ାଇବାର ପ୍ରତିଶବ୍ଦ କ'ଣ ହେବ ନା ବିପରୀତ ଶବ୍ଦ କ'ଣ ହେବ ନା କମାଇବା, ଯେଉଁଟାକି contract. Correct answer option number A. Question number 32 କ'ଣ କହିଛି? ସିନୋନମିଜ୍ ଅଫ୍ କ'ଣ ନା ସିନୋନମିଜ୍ ଅଫ୍ ଆମ୍ବିସିୟସ୍। ଆମ୍ବିସିୟସ୍ ମାନେ କ'ଣ ନା ଉଚ୍ଚଭିଳାଷୀ। ଆମ୍ବିସିୟସ୍ ମାନେ କ'ଣ ନା ଉଚ୍ଚଭିଳାଷୀ। ତାପରେ ଦେଖିବା ଅପସନ୍ ନମ୍ବର ଏ, ସେ ପଚାରିଛି ଯେଉଁଟାକି ଆମ୍ବିସିୟସ୍ର ବିପରୀତ ନା ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଦେଇଛି କ'ଣ? କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ ନା ସନ୍ତୁଷ୍ଟ ହେବା। କଣ୍ଟେଣ୍ଟ ମାନେ କ'ଣ ନା ସନ୍ତୁଷ୍ଟ, ସନ୍ତୁଷ୍ଟ। ସେମିତି ଡିଟରମାଇଣ୍ଡ। ଡିଟରମାଇଣ୍ଡ ମାନେ କ'ଣ? ଦୃଢ଼, ଦୃଢ଼। ଲେଜି ମାନେ କ'ଣ ନା ଅଳସୁଆ। ପାସିଭ୍ ମାନେ କ'ଣ? ପେସିଭ୍ ହେଲା ନିଷ୍କ୍ରିୟ। ତାହେଲେ କ'ଣ କହିଛି ସିଏ? ସିନୋନମିଜ୍ ଅଫ୍ ଆମ୍ବିସିୟସ୍। ଆମ୍ବିସିୟସ୍ ମାନେ କ'ଣ ନା ଉଚ୍ଚଭିଳାଷୀ। ଉଚ୍ଚଭିଳାଷୀର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଏଥିରୁ କେଉଁଟା ହେବ? ନିଷ୍କ୍ରିୟ, ଏଇଟା ତ କେବେ ହେବ ନାହିଁ। ଅଳସୁଆ ବି ହେବ ନାହିଁ, ସନ୍ତୁଷ୍ଟ ବି ହେବ ନାହିଁ। ତାହେଲେ ଦୃଢ଼, ଯେଉଁଟାକି determined. Correct answer option number B. Question number 33, antonyms of prominent ପଚାରିଛି। Prominent, antonyms of prominent. ପ୍ରମିନେଣ୍ଟର କ'ଣ, ତା ମାନେ କ'ଣ? ପ୍ରମିନେଣ୍ଟ ମାନେ ଯେଉଁଟାକି ବିଶିଷ୍ଟ ବା ସହଜରେ ଦେଖାଯାଉଥିବା। ପ୍ରମିନେଣ୍ଟ ମାନେ କ'ଣ ନା ସହଜରେ ଦେଖାଯାଉଥିବା, ସହଜରେ ଦେଖାଯାଉଥିବା। ଦେଇଛି କ'ଣ? ଅପସନ୍ ନମ୍ବର ଏରେ କହିଛି ନୋଟିସେବୁଲ୍। ନୋଟିସେବୁଲ୍ ମାନେ କ'ଣ? କ'ଣ ନା ଦୃଷ୍ଟିଗୋଚର। ନୋଟିସେବୁଲ୍ ମାନେ କ'ଣ ନା ଦୃଷ୍ଟିଗୋଚର। ସେଭଳିଆ ଇନଭିଜିବୁଲ୍। ଇନଭିଜିବୁଲ୍ କ'ଣ? ଯେଉଁଟାକି ଅଦୃଶ୍ୟ। ଭିଜିବୁଲ୍ ମାନେ କ'ଣ? ଦୃଶ୍ୟ। ଇନଭିଜିବୁଲ୍ ମାନେ କ'ଣ ନା ଅଦୃଶ୍ୟ। ସେମିତି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କ'ଣ ଜାଣିଛନ୍ତି ତ? ଗୁରୁତ୍ୱପୂର୍ଣ୍ଣ। ଫେମସ୍ ମାନେ ପ୍ରସିଦ୍ଧ। ତାହେଲେ ସେ ଆମର କ'ଣ କ୍ୱେଶ୍ଚନ୍ ଆସିଛି ନା ଆଣ୍ଟୋନମିଜ୍ ଅଫ୍ ପ୍ରମିନେଣ୍ଟ। ପ୍ରମିନେଣ୍ଟ ଆସିଛି। ଯେଉଁ ପ୍ରମିନେଣ୍ଟର ମାନେ ସହଜରେ ଯେଉଁ ଜିନିଷ ଦେଖାହେଉଥିବ ତାର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। କେଉଁ ଜିନିଷଟା ସହଜରେ ଦେଖାହେଉଥିବ କ'ଣ ହେବ? ଯେଉଁଟା ସହଜରେ ଦେଖିପାରୁଥିବା ତାକୁ କ'ଣ, ତାର ବିପରୀତ ହେଇଗଲେ କ'ଣ ହେବ? ଦୃଶ୍ୟ ଏଟାର କ'ଣ ଅଦୃଶ୍ୟ ହେଇଯିବ, ଯେଉଁଟାକି invisible. Correct answer option number B, invisible. Question number 34, antonyms of କ'ଣ ନା ଟାଞ୍ଜିବୁଲ୍। ଟାଞ୍ଜିବୁଲ୍, ଟାଞ୍ଜିବୁଲ୍ର କ'ଣ? ଟାଞ୍ଜିବୁଲ୍ର ବିପରୀତ ଶବ୍ଦ କ'ଣ ପଚାରିଛି। ଟାଞ୍ଜିବୁଲ୍ କ'ଣ ନା ଯେଉଁଟାକି ସ୍ପର୍ଶନୀୟ। ଟାଞ୍ଜିବୁଲ୍ ମାନେ କ'ଣ ନା ସ୍ପର୍ଶନୀୟ। ଦେଖିବା ଅପସନ୍ ନମ୍ବର ଏରେ କ'ଣ କହିଛି? ଭିଜିବଲ୍। ଭିଜିବଲ୍ ମାନେ କ'ଣ? ଦୃଶ୍ୟମାନ, ଏଟା ତ ଜାଣିଛନ୍ତି। ତାପରେ କ'ଣ କହିଛି? କନକ୍ରିଟ୍। କନକ୍ରିଟ୍ ମାନେ କ'ଣ? ମୂର୍ତ୍ତ ବା ଠୋସ୍ କନକ୍ରିଟ୍ ମାନେ। ଇନଟାଞ୍ଜିବଲ୍। ଇନଟାଞ୍ଜିବଲ୍ ମାନେ କ'ଣ? ଯେଉଁଟାକି ଅସ୍ପର୍ଶନୀୟ। ଏଠି କ'ଣ ଥିଲା? ଟାଞ୍ଜିବଲ୍ ମାନେ ସ୍ପର୍ଶନୀୟ, ତାର ବିପରୀତ ହେଇଗଲା ପରେ ଇନଟାଞ୍ଜିବଲ୍, ଯେଉଁଟାକି ଅସ୍ପର୍ଶନୀୟ। ଫିଜିକାଲ ମାନେ ତ ଶାରୀରିକ, ଆମେ ତ ଏଠି ଜାଣିପାରିଲେ ଟାଞ୍ଜିବଲ୍ ମାନେ ସ୍ପର୍ଶନୀୟ, ତାର ବିପରୀତ ଶବ୍ଦ କ'ଣ ହେବ ନା ଅସ୍ପର୍ଶନୀୟ, intangible, option number C. Question number 35, synonyms of ଦେଇଛି କ'ଣ? Fragile. Synonyms of fragile. Fragile ମାନେ କ'ଣ? ଭଙ୍ଗୁର ବା ଦୁର୍ବଳ। କ'ଣ ନା ଦୁର୍ବଳ ବା ଭଙ୍ଗୁର। ଦେଖିବା ଅପସନ୍ ନମ୍ବର ଏରେ କ'ଣ କହିଛି? ଷ୍ଟ୍ରଙ୍ଗ। ବିରେ କ'ଣ କହିଛି? ୱିକ୍ ନା ବ୍ରିଟିଲ୍ ନା ଯେଉଁଟାକି ରେଜିଲିଏଣ୍ଟ। ରେଜିଲିଏଣ୍ଟ। ସେ ଷ୍ଟ୍ରଙ୍ଗ ମାନେ କ'ଣ ନା ଶକ୍ତିଶାଳୀ, ୱିକ୍ ମାନେ କ'ଣ ନା ଦୁର୍ବଳ, ବ୍ରିଟେଲ ମାନେ କ'ଣ? ପୂର୍ବରୁ କହିଛି, ଯେଉଁଟା ସହଜରେ ଭାଙ୍ଗି ଯାଉଥିବ ତାକୁ କ'ଣ ବୋଲି କୁହାଯାଏ? ବ୍ରିଟେଲ ବୋଲି କୁହାଯାଏ। ସେମିତି ରେଜିଲିଏଣ୍ଟ ମାନେ କ'ଣ ନା ଯେଉଁଟାକି ସ୍ଥିତିସ୍ଥାପକ। ରେଜିଲିଏଣ୍ଟ ମାନେ କ'ଣ ନା ସ୍ଥିତିସ୍ଥାପକ। ବ୍ରିଟେଲ ମାନେ କ'ଣ? ଯେଉଁଟାକି ସହଜରେ ଭାଙ୍ଗି ଯାଉଥିବା। ସହଜରେ ଭାଙ୍ଗି ଯାଉଥିବା। ସେମିତି ଷ୍ଟ୍ରଙ୍ଗ ମାନେ କ'ଣ କହିନି? ଶକ୍ତିଶାଳୀ। ୱିକ୍ ମାନେ କ'ଣ? ଦୁର୍ବଳ, ଏଟା ତ ଜାଣିଛନ୍ତି। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଥିଲା? ସିନୋନମିଜ୍ ଅଫ୍ ଦେଇଛି କ'ଣ ନା ଫ୍ରାଜାଇଲ୍। ଫ୍ରାଜାଇଲ୍ର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ୱିକ୍ ମାନେ କ'ଣ? ଦୁର୍ବଳ। ଷ୍ଟ୍ରଙ୍ଗ ମାନେ କ'ଣ? ଶକ୍ତିଶାଳୀ। ତାହେଲେ ଏ ଭିତରୁ କେଉଁଟା ହେବ?
35 କ୍ୱେଶ୍ଚନ୍ର କେଉଁଟା ଆନ୍ସର୍ ହେବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁ ଫ୍ରାଜାଇଲ୍ର ତାର ସିନୋନିମ୍ ପ୍ରତିଶବ୍ଦ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 36 ଦେଇଛି କ'ଣ ନା ଆଣ୍ଟୋନମିଜ୍ ଅଫ୍ ଆର୍ଟିଫିସିଆଲ। ଆର୍ଟିଫିସିଆଲ ମାନେ କ'ଣ ନା ଯେଉଁଟାକି କୃତ୍ରିମ, କୃତ୍ରିମ, ବୁଝିପାରିଲ? ଦେଇଛି କ'ଣ? ଅପସନ୍ ନମ୍ବର ଏରେ କହିଛି ଜେନୁଇନ୍। ଜେନୁଇନ୍ ମାନେ କ'ଣ? ଯେଉଁଟାକି ପ୍ରକୃତ ବା ଅସଲି। କ'ଣ ନା ପ୍ରକୃତ। ସେମିତି ଫେକ୍ ମାନେ କ'ଣ? ନକଲି। ସିନ୍ଥେଟିକ୍ ମାନେ କ'ଣ? ଯେଉଁଟାକି କୃତ୍ରିମ। ଇମିଟେସନ୍ ମାନେ କ'ଣ ନା ନକଲି। ତାହେଲେ ସେ ପଚାରିଛି କ'ଣ? ଆଣ୍ଟୋନମି, ଆର୍ଟିଫିସିଆଲର ବିପରୀତ ଶବ୍ଦ କ'ଣ ପଚାରିଛି। କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? କୃତ୍ରିମର ପ୍ରାକୃତିକ ହେବ ବା ପ୍ରକୃତ ହେବ, ଯେଉଁଟାକି correct answer option number A, genuine. Question number 37 ଦେଇଛି କ'ଣ ନା ସିନୋନିମି ଅଫ୍ ଦେଇଛି କ'ଣ ନା ଇନସେସାଣ୍ଟ। ଇନସେସାଣ୍ଟ ଦେଖିବା, ଇନସେସାଣ୍ଟ ମାନେ କ'ଣ? ଯେଉଁଟାକି ଅସ୍ଥାୟୀ। ନା ନା, ସରି, ଇନସେସାଣ୍ଟ ମାନେ କ'ଣ ନା ଅବିରତ ବା ନିରନ୍ତର। ଇନସେସାଣ୍ଟ ମାନେ କ'ଣ ନା ନିରନ୍ତର। ଦେଖିବା, ଅପସନ୍ ନମ୍ବର ଏରେ କହିଛି ଟେମ୍ପୋରାରୀ। ଟେମ୍ପୋରାରୀ ମାନେ କ'ଣ ନା ଅସ୍ଥାୟୀ। ସେମିତି ଅନଏଣ୍ଡିଂ। ଅନଏଣ୍ଡିଂ ମାନେ କ'ଣ? ଅସରନ୍ତି। ଅକେଜନାଲ ମାନେ କ'ଣ? ଯେଉଁଟାକି ବେଳେବେଳେ ବା କେବେ ବା କୁଶ୍ଚିତ, ଯେଉଁଟା ଅକେଜନାଲି କୁହନ୍ତି। ଇଣ୍ଟରମିଟେଣ୍ଟ। ଇଣ୍ଟରମିଟେଣ୍ଟ ମାନେ କ'ଣ ନା ବିରତି ସହିତ, ବିରତିର ସହିତ। ଦେଖିବା, ଦେଇଛି କ'ଣ? ଇନସେସାଣ୍ଟ ମାନେ କ'ଣ? ତାର ଇନସେସାଣ୍ଟର ପ୍ରତିଶବ୍ଦ ପଚାରିଛି, ଯେଉଁଟାକି ନିରନ୍ତରର ପ୍ରତିଶବ୍ଦ କ'ଣ ହେବ ନା ଅସରନ୍ତି। Correct answer option number B, ଯେଉଁଟାକି ଅନଏଣ୍ଡିଂ। ସେମିତି କ୍ୱେଶ୍ଚନ୍ ନମ୍ବର 38, ଆଣ୍ଟୋନମି ଅଫ୍ ଦେଇଛି କ'ଣ ନା ପିସିମିଷ୍ଟିକ୍, ଯେଉଁଟାକି ପିସିମିଷ୍ଟିକ୍ର ଆଣ୍ଟୋନମି ବିପରୀତ ଶବ୍ଦ କ'ଣ ପଚାରିଛି। ପିସିମିଷ୍ଟିକ୍ର ମାନେ କ'ଣ ନା ନିରାଶାବାଦୀ, ଯେଉଁଟାକି ନିରାଶାବାଦୀ, ଯେଉଁଟା କ'ଣ ନା ପେସିମିଷ୍ଟିକ୍ର ମାନେ ହେଲା ନିରାଶାବାଦୀ। ଦେଖିବା, ଅପସନ୍ ନମ୍ବର ଏରେ କ'ଣ କହିଛି ନା ହୋପଫୁଲ୍। ହୋପଫୁଲ୍ ମାନେ କ'ଣ ନା ଆଶାବାଦୀ ବା ଆଶାପୂର୍ଣ୍ଣ। ହୋପଫୁଲ୍ ମାନେ କ'ଣ ନା ଆଶାବାଦୀ। ସେମିତି ସିନିକାଲ। ସିନିକାଲ ମାନେ କ'ଣ କହିଛି କୁହ? ସନ୍ଦେହୀ ବା ନିନ୍ଦା କରୁଥିବା ଲୋକଙ୍କୁ। ସିନିକାଲ ମାନେ କ'ଣ ନା ସନ୍ଦେହୀ। ସେମିତି ଦେଇଛି କ'ଣ ନା ଡିସ୍ଇଲୁଜନଡ ମାନେ କ'ଣ? ଯେଉଁଟାକି ମୋହଭଙ୍ଗ ହୋଇଥିବା। ସେମିତି କ୍ରିଟିକାଲ, ଯେଉଁଟାକି ସମାଲୋଚକ। ତାହେଲେ ସେ କ'ଣ କହିଛି? ପେସିମିଷ୍ଟିକ୍ର ବିପରୀତ ଶବ୍ଦ କ'ଣ ହେବ? ନିରାଶାବାଦୀର ଆଶାବାଦୀ, ଯେଉଁଟାକି hopeful. Correct answer option number A. Question number 39, synonym of resilient କ'ଣ କହିଛି ନା ରିଜିଲିଏଣ୍ଟ। ରିଜିଲିଏଣ୍ଟର ପ୍ରତିଶବ୍ଦ କ'ଣ ପଚାରିଛି। ରିଜିଲିଏଣ୍ଟ ମାନେ କ'ଣ ନା ସହନଶୀଳ। ରିଜିଲିଏଣ୍ଟ ମାନେ କ'ଣ ନା ସହନଶୀଳ, ସହନଶୀଳ। ସେମିତି ଫ୍ରାଜିଲ୍। ଫ୍ରାଜିଲ୍ ମାନେ କ'ଣ? ଯେଉଁଟାକି ନାଜୁକ। ସେମିତି ୱିକ୍ ମାନେ କ'ଣ ନା ଦୁର୍ବଳ। ଷ୍ଟ୍ରଙ୍ଗ ମାନେ କ'ଣ? ଶକ୍ତିଶାଳୀ। ଷ୍ଟର୍ଡି। ଷ୍ଟର୍ଡି ମାନେ କ'ଣ? ଯେଉଁଟାକି ମଜବୁତ। ପଚାରିଛି କ'ଣ? ଯେଉଁଟାକି ରିଜିଲିଏଣ୍ଟର ପ୍ରତିଶବ୍ଦ କ'ଣ ପଚାରିଛି। ସହନଶୀଳ କେଉଁଟା ହେବ ୟା ଭିତରୁ? ଶକ୍ତିଶାଳୀଟା କ'ଣ? ସହନଶୀଳ, ଯେଉଁଟାକି correct answer option number C. Question number 40, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ଆଣ୍ଟୋନମି ଅଫ୍ କ'ଣ ନା ଆବଣ୍ଡାଣ୍ଟ। ଆଣ୍ଟୋନମି ଅଫ୍ ଆବଣ୍ଡାଣ୍ଟ। ଆବଣ୍ଡାଣ୍ଟ ମାନେ କ'ଣ? ଯେଉଁଟାକି ପ୍ରଚୁର ବା ଯଥେଷ୍ଟ। ବୁଝିପାରିଲ? ହେଲେ ସେଠି କ'ଣ କହିଛି? ଅପସନ୍ ନମ୍ବର ଏରେ କ'ଣ କହିଛି? ପ୍ଲେଣ୍ଟିଫୁଲ୍। ପ୍ଲେଣ୍ଟିଫୁଲ୍ ମାନେ କ'ଣ? ପ୍ରଚୁର। ସ୍ପାର୍ସ। ସ୍ପାର୍ସ ମାନେ କ'ଣ? ଅଳ୍ପ ବା ବିରଳ। ସେମିତି ରିଚ୍ ମାନେ କ'ଣ? ଧନୀ। ଓଭରଫ୍ଲୋଇଂ ମାନେ କ'ଣ? ଯେଉଁଟାକି ବଢ଼ିଯିବା। ଆମର ଆବଣ୍ଡାଣ୍ଟ ମାନେ କ'ଣ ଦେଇଥିଲା? ଆବଣ୍ଡାଣ୍ଟ ମାନେ ଯେଉଁଟାକି ପ୍ରଚୁର। ତାହେଲେ ୟା ଭିତରୁ କେଉଁଟା ପ୍ରଚୁର ଆସୁଛି? କେଉଁଟା ନା plentiful. Correct answer option number A. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।